କୋପ କରିଛନ୍ତି ସୂର୍ଯ୍ୟ ଦେବତା। ତତଲା ତାୱାରେ ଭାଜି ହେଉଛି ବଲାଙ୍ଗିର। ପାରଦ 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି। ବଲାଙ୍ଗିର ସହର ସମେତ ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ ଓ ଲୋଇସିଂହାରେ ରାସ୍ତାଘାଟ ସୁନସାନ ରହୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବଲାଙ୍ଗୀରର ତତଲାଗଡ଼ ଭାବରେ ଜଣାଶୁଣା ଟିଟଲାଗଡ଼ରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ ଛୁଇଁଲାଣି। ବର୍ତ୍ତମାନ ଆମେ ବଲାଙ୍ଗୀର ମୁଖ୍ୟ କଚେରୀ ଛକରେ ଛିଡ଼ା ହୋଇଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କଚେରୀ ଛକର କିଭଳି ଭାବରେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି କିଭଳି ଭାବରେ ଖରା ଦାଉରୁ ରକ୍ଷା କରିବେ ତାକୁ ନେଇକି ନିବାରଣ ମଧ୍ୟ କରୁଛନ୍ତି। ହାତରେ ଗାମୁଛା, ଟୋପି, କ୍ୟାପ୍, ଚଷମା, ଜୋତା ଭଳି ଜିନିଷ ସବୁ ବ୍ୟବହାର କରୁଛନ୍ତି। ପାଖାପାଖି 11ଟା ପରେ ପାଖାପାଖି ଏଇ ଯେଉଁ ଗହଳିପୂର୍ଣ୍ଣ ଛକଟି ସୁନସାନ ହୋଇଯାଇଛି। ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବ ଯେ ପ୍ରକୃତିରେ ଖରାର ପ୍ରକୋପ ବଲାଙ୍ଗୀର ଜିଲ୍ଲାରେ କେମିତି ଦେଖିବାକୁ ମିଳିଛି ଏବଂ ଏ ନେଇକି ସେମାନେ କ'ଣ ନିବାରଣ କରୁଛନ୍ତି। ପ୍ରକୃତିରେ ବର୍ତ୍ତମାନ ଏ ବର୍ଷ ଖରା କେନ୍ତା ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲାରେ?
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇଥାଏ ଏବଂ ମାର୍ଚ୍ଚ ସେକେଣ୍ଡ ଫେଜ୍ରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଫେବୃଆରୀ ଶେଷ ସପ୍ତାହରୁ, ଏଇଟା ମାର୍ଚ୍ଚ ଆଜି ପ୍ରଥମ ସପ୍ତାହ ଆରମ୍ଭରୁ ଏତେ ଜୋର ଖରା ବଢ଼ିଯାଇଛି ଯାହାକି ସହି ହେଉନାହିଁ। ଆଜି ମାର୍ଚ୍ଚ 1 ତାରିଖରେ 40 ଡିଗ୍ରୀ ଉପରେ ଖରା ରହିଲାଣି। ଏ ବର୍ଷ ଆହୁରି ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ସାରିଲାଣି। ସ୍ୱତନ୍ତ୍ର ରିଲିଫ କମିଶନର ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇକରି ସତର୍କ ରହିବାକୁ ମେସେଜ ଦେଲେଣି। ମୁଁ ତ କହିବି, ବଲାଙ୍ଗୀର ଜିଲ୍ଲାର ଏଇଟା ପ୍ରତିବର୍ଷର ଘଟଣା। ଏଇ ଖରାକୁ ରୋକିବା ପାଇଁ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଥିଲେ ଏପର୍ଯ୍ୟନ୍ତ ତାହା ନିଆଯାଇ ନାହିଁ। ଯେଉଁ ସିଟି ଗ୍ରିନେରୀ, ସିଟି ଫରେଷ୍ଟ୍ରି ଇତ୍ୟାଦି ଯେଉଁ ଯୋଜନା କରାଯାଇଛି, ସବୁ ଫେଲ୍ ମାରିଛି ଏଠି। ସେଥିପାଇଁ ପ୍ରତିବର୍ଷ ଖରାଟା ବଢ଼ି ଚାଲିଛି।
ବଢ଼ି ଚାଲିছে ଆଜ୍ଞା। ଦେଖୁନ୍, 3-4 ଦିନ ହେଲାନ ତ କଣ୍ଟିନ୍ୟୁ ଦ୍ୱିପହରେ ମାନେ 40 ଡିଗ୍ରୀ ହେଇଗଲାଣି। ବୋଲେ ଆଗକେ ଭାବୁନ୍, ସେରଙ୍ଗା ଅଛେ ତାହେଲେ ଖରା ସମୟ କାଣା ହେବା ଯେ ବଲାଙ୍ଗୀରବାସୀଙ୍କର ଅବସ୍ଥା।
ଦେଖୁନ୍, ଆମେ ଘରୁ ବାହାରିଲେ ତମେ ଛତା ନେଇକରି ଆସୁଛୁ। ଛତା ନେଇକରି, ମୁଣ୍ଡରେ ଛତା, ଟୋପି, ଚଷମା ପିନ୍ଧିକିରି ବାହାରୁଛୁ। ଖରା ଯେହେତୁ ଅସହ୍ୟ ହେଇଗଲାଣି ଆଉ ବର୍ତ୍ତମାନ ତ କୌଣସି ପ୍ରକାର ସୁବିଧା ନାହିଁ। ନିଜେ ନିଜେ ସୁବିଧା କରିବାକୁ ପଡ଼େ। ସରକାର କିଛି ସୁବିଧା ନେବେ, ନିଜେ ନିଜେ ସୁବିଧା କରିକି ଆସିବାକୁ ପଡ଼ୁଛି। ଆଉ
ପ୍ରକୃତରେ ଅସୁବିଧା କାଣା ମାନେ ହେଉଛି ସହରରେ?
ସବୁବେଳେ ଆପଣ ପିଇବାର ପାଣି ବ୍ୟବସ୍ଥା ନାହିଁ। ଯେତେବେଳେ ଆମେ ଖରାରେ ଦେଖୁଛୁ, କୌଣସି ଆଶ୍ରୟସ୍ଥଳୀ ନାହିଁ, ପିଇବାର ପାଣି ନାହିଁ। ଥଣ୍ଡା ପାଣି ଯୋଗାଇ ଦେବା କଥା ପ୍ରଶାସନ, ସେଟା ବି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଖରାର ତାତି ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ଏବଂ ଯେଉଁ ସବୁ ମୌଳିକ ସୁବିଧା ଯୋଗାଇ ଦେବା କଥା ଜିଲ୍ଲା ପ୍ରଶାସନ, ଯେଭଳି ଭାବରେ କି ପିଇବା ପାଣି, ଆଶ୍ରୟସ୍ଥଳୀ ଏଭଳି କିଛି ଜିନିଷ ସହରବାସୀଙ୍କୁ ଯୋଗାଇ ଦେବା ପାଇଁ ସ୍ଥାନୀୟରେ ସାଧାରଣ ଦାବି ହୋଇଛି। ବଲାଙ୍ଗୀର କ୍ୟାମ୍ପ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।